ଅପରାଧର ନୂଆ ଟ୍ୱିଷ୍ଟ ଇଏ ଲଗାତାର ଧରିକି ଗତ କିଛି ଦିନ ଧରିକି ଯେଭଳି ଭାବରେ ରହିଛି ଖବର, ଗୋଟେ ପରେ ଗୋଟେ ନୂଆ ଦିଗ ବାହାରୁଛି। ଅନୁପଙ୍କର ଅଡ଼ୁଆ ହେବା ନିଶ୍ଚିତ ଭାବରେ ବଢୁଛି, ସତ ଓଗାଳୁଛି ଡ୍ରାଇଭର। ଅନୁପ ସାଏଙ୍କର ଯେଉଁ ଡ୍ରାଇଭର, ଯିଏ ପ୍ରଥମେ କହୁଥିଲେ ଯେ ସେ ବିଲକୁଲ ସମ୍ପୃକ୍ତି ନାହିଁ, ସେ ଜାଣିନାହାନ୍ତି, କୌଣସି ଦୋଷ କରିନାହାନ୍ତି, ଏବେ ସତ ଓଗାଳୁଛନ୍ତି ଧୀରେ ଧୀରେ। ଏବଂ ହତ୍ୟାକାଣ୍ଡରେ ଇନୋଭା କନେକ୍ସନ, ଇଏ ଗୋଟେ ନୂଆ ଦିଗ ଯାହା ବର୍ତ୍ତମାନ ବାହାରୁଛି ଯେ କେବଳ ବୋଲେରୋ ଗାଡ଼ି ମାଡ଼ି ନଥିଲା ମା ଝିଅଙ୍କର ଶବ ଉପରେ, ତା ଉପରେ ତା ପରେ ପରେ ଗୋଟେ ଇନୋଭା ଗାଡ଼ି ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଥିଲା। କାହିଁକି ଇନୋଭା ଗାଡ଼ି ଏବଂ କେବଳ ଇନୋଭା ଗାଡ଼ି ନା ଆଉ କିଛି ଜଣ ମଧ୍ୟ ଏଥିରେ ସମ୍ପୃକ୍ତି ଥିଲା, ଏକୁ ନେଇକି ବଡ଼ ପ୍ରଶ୍ନ ଅଛି। ଏବଂ ମର୍ଡର ମିଷ୍ଟ୍ରି ଉପରୁ ଧୀରେ ଧୀରେ ହଟୁଛି ପରଦା। ବୋଲେରୋ ପରେ ଏବେ ସାମ୍ନାକୁ ପୁଣି ଆସୁଛି ଗୋଟେ ଇନୋଭା ଗାଡ଼ି। ହତ୍ୟାକାଣ୍ଡରେ ବୋଲେରୋ ସହ ଆଉ ଏକ ଇନୋଭା ଗାଡ଼ି ସାମିଲ ଥିଲା ବୋଲି ଜେରା ବେଳେ ପୋଲିସ ଆଗରେ ବୟାନ କରିଛି ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ଏବଂ ଆପଣ ଦେଖୁଥିବା ଏଇ ଇନୋଭା ଗାଡ଼ିଟି ଅନୁପ ସାଏଙ୍କର। ହତ୍ୟାକାଣ୍ଡରେ ଏଇ ଇନୋଭା ଗାଡ଼ି ବ୍ୟବହାର ହୋଇଥିଲା ନା ନାହିଁ, ଏବେ ସିଏ ପ୍ରଶ୍ନ, କାରଣ ଯେଉଁ ବୋଲେରୋ ଗାଡ଼ି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିଲା ତାକୁ ବିକ୍ରି କରିସାରିଛନ୍ତି ବୋଲି ସାମ୍ନା ଆସୁଥିଲା। ଏବଂ ତେବେ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଯାହା ସୂଚନା ମିଳୁଛି, ଛତିଶଗଡ଼ ପୋଲିସ ଚଢ଼ାଉ କରିବ ଏବଂ ଅନୁପକୁ ରିମାଣ୍ଡରେ ଆଣି ନାର୍କୋ ଟେଷ୍ଟ କରିବା ପାଇଁ କୋର୍ଟରେ ଆବେଦନ କରିବ ବୋଲି ଛତିଶଗଡ଼ ପୋଲିସ ମଧ୍ୟ ଜଣାପଡ଼ିଛି। ଏବଂ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ମଧ୍ୟ ରିମାଣ୍ଡରେ ନେଇପାରେ।
ପୁରୁଣା କେସ୍ ସିଜର, ଗାଡ଼ି ସିଜର ହେଲେ ବି ଟାୟାର ଇମ୍ପ୍ରେସନଟା ରହିବନି, ସେଟା ବହୁତ ବେଶୀ ଲାଭ ଦେବନି ପ୍ରୋସିକ୍ୟୁସନକୁ। ଲେକିନ୍ ଗାଡ଼ି ସିଜରଟା, ରଡ଼୍ ସିଜରଟା ବହୁତ ଦରକାର ହେଉଛି। ଦରକାର ହେଲେ ବି ସେଥିରେ ଏଭିଡେନ୍ସଟା ମିଳିବାଟା ମୁସ୍କିଲ। ତାକୁ ଅଲଗା ଅନ୍ୟ ରାସ୍ତାରେ ତାକୁ ପ୍ରୋସିକ୍ୟୁସନ ପ୍ରୁଭ୍ କରବାର କଥା ଇନଭେଷ୍ଟିଗେସନ ଏଜେନ୍ସି କି ଇ ମେଟେରିଆଲଟା ସେଥିରେ ୟୁଜ୍ ହେଇଥିଲା ବାଇ କିଛି ଏଭିଡେନ୍ସ ଦେଇକି କି ସାକ୍ଷୀ ଦେଇକି କିଛି କରିକି କଲେ ଯାଇକି ତାଙ୍କ ଏଗେନଷ୍ଟରେ ଏଟା ପ୍ରୁଭ୍ କରିହେବ। ନାଇଁ ହେଲେ ଏଇଟା ଗୋଟେ ପୋଲିସ ଲାଗି ଆଉ ଗୋଟେ ଚ୍ୟାଲେଞ୍ଜ ଏଟା।
ନିଶ୍ଚିତ ଭାବେ ଇଏ ଶୁଣୁଥିଲେ ଯେଉଁଭଳି ଭାବରେ ବୟାନ ଯେ ଗୋଟେ ବଡ଼ ବଡ଼ ଯାହା ରହୁଛି ଗୋଟେ ନୂଆ ଟ୍ୱିଷ୍ଟ, ଏବଂ ପ୍ରକୃତରେ ଏ ପରଦା ଖୋଲିବାକୁ କେତେ ସମର୍ଥ ହେବ ପୋଲିସ, ଛତିଶଗଡ଼ ପୋଲିସ ପାଇଁ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଅନୁପ ସାଏଙ୍କର ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଫର୍ଦ୍ଦ ଖୋଲୁଛି, ରହସ୍ୟ ଉନ୍ମୋଚିତ ହେଉଛି ବୋଲି କୁହାଯାଇପାରିବ। ପ୍ରଥମେ କୁହାଯାଉଥିଲା ବୋଲେରୋ ଗାଡ଼ି ଏବଂ ଡ୍ରାଇଭର ଏବଂ ଅନୁପ ସାଏଙ୍କ ବ୍ୟତୀତ ହୁଏତ କେହି ତୃତୀୟ ବ୍ୟକ୍ତି ନଥିଲେ, ଏକୁ ନେଇ ଗୋଟେ ପ୍ରଶ୍ନବାଚୀ ଥିଲା। କିନ୍ତୁ ଯାହା ଜଣାପଡ଼ୁଛି କେବଳ ବୋଲେରୋ ନୁହେଁ, ତାପରେ ପରେ ଗୋଟେ ଇନୋଭା ଗାଡ଼ିର ସମ୍ପୃକ୍ତି କଥା ସ୍ପଷ୍ଟ ହେଉଛି। ଏବଂ ଇନୋଭା ଗାଡ଼ିରେ କିଏ ଥିଲେ ଏକୁ ନେଇକି ମଧ୍ୟ ପ୍ରଶ୍ନବାଚୀ। ବର୍ଦ୍ଧନ ଟପ୍ପୋ ଯିଏକି ଯେତେବେଳେ ପୋଲିସ ତାକୁ ଉଠେଇ ନେଇନଥିଲା ତା ଘରୁ, ତା ପୂର୍ବରୁ ଏକ୍ସକ୍ଲୁସିଭଲି ଆମକୁ ଯାହା କହିଥିଲା ନ୍ୟୁଜ୍ 7କୁ ଯେ ମୋର ବିଲକୁଲ ସମ୍ପୃକ୍ତି ନାହିଁ, ମୋ ଉପରେ ରାଜନୈତିକ ଚାପ ପଡ଼ୁଛି ଯେ ମୁଁ କୁଆଡ଼େ ଚାଲିଯାଏ ଘରୁ। ଏ ସବୁକୁ ନେଇକି ପ୍ରକୃତରେ ରହସ୍ୟ ଯେତେ ହାଲକା ଜଣାପଡ଼ୁଥିଲା ବା ଯେତେ ସହଜ ଛତିଶଗଡ଼ ପୋଲିସକୁ ଦୀର୍ଘ 4 ବର୍ଷ ଧରିକି ଯେତିକି ସେମାନେ କରିଥିଲେ, ପାମ୍ପଡ଼ ବେଲିଥିଲେ, ଲାଗୁଛି ଆହୁରି ଅନେକ କିଛି ଦିଗ ଖୋଲିବାକୁ ବାକି ଅଛି ଏବେ।
ପ୍ରାଇମା ଫେସିଆ ଏପର୍ଯ୍ୟନ୍ତ ଯାହା ମିଳିଛି, ପ୍ରୋସିକ୍ୟୁସନ୍ ଏବଂ ପୋଲିସର ଯେଉଁ ଚାର୍ଜସିଟ୍ ହେବ, ସିଡ଼ିଟା ଡିପୋଜିଟ୍ କଲା ପରେ ପ୍ରୋସିକ୍ୟୁସନ୍ ନିଶ୍ଚିତ ଭାବରେ ୟାଙ୍କୁ ଅସୁବିଧାରେ ପକାଇବ, ଏଥିରେ କିଛି ସନ୍ଦେହ ନାହିଁ। ସେ ରଡ଼୍ ମିଳୁଛି, ତା ପ୍ରାଇମା ଫେସିଆ ଯେଉଁ ଅଛି, ଏଠି ଯେଉଁ ଘର ସେ ଭୁବନେଶ୍ୱରରେ ନେଇଥିଲେ, ସେଠି ସେ ତାଙ୍କର ଯେଉଁ ସ୍ତ୍ରୀ ଦ୍ୱିତୀୟ ପତ୍ନୀ କଳ୍ପନା ଥିଲା ଏବଂ ତା ଝିଅ ଥିଲା। ସେ ପଡ଼ୋଶୀମାନଙ୍କର 164 ହେବ ଏବଂ ସେଠି ଏଭିଡେନ୍ସ ମିଳିଯିବ। ଏବଂ ସିଏ ଯଦି ଗାୟବ ହେଲେ, ନାଇଁ ନାଇଁ, ମୁଁ କହିଦେଉଛି, ନହେଲେ ଯଦି ସେ ଗାୟବ ହେଲେ ଇଏ ଥାନାରେ ଏତଲା ଦେଇଥିଲେ କି?
ନାଇଁ, ସିଏ ଅଲରେଡି ଆଜ୍ଞା ନା, ସିଏ ଘର ବର୍ତ୍ତମାନ ଥାର୍ଡ ପାର୍ଟିକୁ ବିକ୍ରି ସରିଲାଣି ଶ୍ରୀଯୁକ୍ତ ଦାସ।
ନାଇଁ ନାଇଁ, ଇଏ ଯେତେବେଳେ ସେ ମିଳିଲେ ନାହିଁ, ତାଙ୍କୁ ଏତଲା ଇଏ ତ ଦେବା କଥା ନା, ଆଙ୍କ ସହିତ ସମ୍ପର୍କ ଥିଲା, ପୋଲିସରେ ଏତଲା ଦେଇଛନ୍ତି।
ହଁ, ନାଇଁ, ମୁଁ ଟିକେ ଖାଲି ସ୍ପଷ୍ଟ କରିଦିଏ ଗୋଟେ କଡ଼ି ଯାହା ଆମେ ନ୍ୟୁଜ୍ 7ରେ ବି ଯାଇକି ସେଠି ପଚାରିଥିଲୁ। ବର୍ତ୍ତମାନ ଯେ ସେ ଘରର ମାଲିକ ଅଛନ୍ତି, ସିଏ ଡାଇରେକ୍ଟ ବି ଅନୁପ ସାଏଙ୍କଠୁ କିଣି ନାହାନ୍ତି, ଆଉ ଗୋଟେ ସେକେଣ୍ଡ ପାର୍ଟି ମଝିରେ ଥିଲେ, ତାଙ୍କଠୁ ଥାର୍ଡ ପାର୍ଟି କିଣା ହେଇଛି। ତେଣୁ ଏବଂ ଯିଏ ବର୍ତ୍ତମାନ ଘରର ମାଲିକ ସିଏ ମା ଝିଅଙ୍କୁ କେବେ ଦେଖିନାହାନ୍ତି, କାରଣ 2018ରେ ସେ ଘର କିଣିଛନ୍ତି। କମ୍ପ୍ଲିକେଟେଡ୍ ନିଶ୍ଚିତ ହେଉଛି। ଛତିଶଗଡ଼ ପୋଲିସ ଆସିକି ସେଠି ତାଙ୍କ ସାଙ୍ଗରେ ଗୋଟେ ବର୍ଷ ତଳୁ ମଧ୍ୟ କଥା ହେଇସାରିଛି। ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ପ୍ରତିନିଧି। ଏବଂ ପ୍ରଶାନ୍ତ, ଇଏ ଯେତେ ଜଣାପଡ଼ୁଥିଲା ବୋଧ ହୁଏ as simple as it is, ଯାହା ଦେଖାଯାଉଥିଲା ଯେମିତି ବାହାରୁଥିଲା ଦିନେ ଦୁଇ ଦିନ ଭିତରେ, କିନ୍ତୁ ବର୍ଦ୍ଧନ ଟପ୍ପୋକୁ ଯେତେବେଳେ ନିଜ ଅକ୍ତିଆରକୁ ପୋଲିସ ନେଲା ଏବଂ ଯେତେବେଳେ ଖୋଳତାଡ଼ ଆରମ୍ଭ ହେଉଛି, ଆଉ ଗୋଟେ ଗୋଟେ ଫର୍ଦ୍ଦ ଖୋଲୁଛି, କାହାଣୀ ଏତେ ସହଜ ନୁହେଁ, ସରଳ ନୁହେଁ।
ନିଶ୍ଚିତ ଭାବରେ ଇତିଶ୍ରୀ, ଯେତେବେଳେ ବର୍ଦ୍ଧନକୁ ନେଲା, ଆମେ ଟିକେ ଖାଲି ସୂଚନା ଦେଇପାରିବା ଯେ ବର୍ଦ୍ଧନ ତାର ଗିରଫ ହବାର ଅଳ୍ପ କିଛି ସମୟରୁ ଗୋଟେ ଭିଡିଓ ଜାରି କରି ଆମ ନିକଟକୁ ଯାହା ପଠେଇଥିଲା, ସେଥିରେ ସେ ଗୋଟେ କଥା କହିଥିଲା ଯେ ମୁଁ ନିର୍ଦ୍ଦୋଷ, ମତେ ଜବରଦସ୍ତି ଫସେଇବାର ଉଦ୍ୟମ କରାଯାଉଛି, ଏଥିରେ ମତେ ଜିଲ୍ଲା ପ୍ରଶାସନ ସାହାଯ୍ୟ କରୁ, ସାଧାରଣ ଜନତା ସାହାଯ୍ୟ କରନ୍ତୁ ବୋଲି ସେ ଗୋଟେ ନିବେଦନ କରିଥିଲା।
ହୁଁ ହୁଁ
କିନ୍ତୁ ଯେତେବେଳେ ସେ ପୋଲିସ ପଞ୍ଝାରେ ପଡିଲା ଆଉ ପୋଲିସ ତାକୁ ଜେରା କଲା, ମାରାଥନ ଜେରା କଲା, ତାପରେ ଗୋଟେ ପରେ ଗୋଟେ ସତ ଉଗାଳିଛି। ଯାହାର ସତ ଉଗାଳିବାର କଥାକୁ ଆମେ ବିଶ୍ୱାସ କରିବାର ଗୋଟିଏ ମାତ୍ର କାରଣ ହଉଛି ଯେ ଗତକାଲି ଯେତେବେଳେ ତାକୁ ଲାଇଭ ଡେମୋ କରାଗଲା, ସେ ଜାଗାରେ ଯୋଉ ଜାଗାରେ ହତ୍ୟାକାଣ୍ଡ ଘଟିଥିଲା ସେଠି ସେ ଡେମୋ କରି ଦେଖେଇଥିଲେ।
ହୁଁ ହୁଁ
ଗୋଟେ ନକଲି ଯୋଉ ଇଏ କରାହେଇଥିଲା, ମକ୍ ଡେଡ ବଡି ତିଆରି କରାଯାଇ ସେଠି ତାକୁ ରଖାଯାଇଥିଲା, ତାକୁ କିଭଳି ଭାବରେ ମାରିଥିଲେ ସେ କଥା ଦେଖେଇଥିଲା, ତା ଉପରେ କେତେଟା ଗାଡି ଚଢିଥିଲା ସେ କଥା କହିଥିଲା। ସେତେବେଳେ ସେ ଗୋଟେ ବୋଲେରୋ ଚଢା ଯାଇଥିଲା, ଗୋଟେ ଇନୋଭା ସେଠି ଚଢା ଯାଇଥିଲା।
ହୁଁ ହୁଁ
ସେତିକି ବେଳେ ହିଁ ପଦାକୁ ଆସିଥିଲା ଯେ ଇନୋଭା ବି ମଧ୍ୟ ଆ ଦେହରେ ସାମିଲ ରହିଛି। କାରଣ ଏଇଟା ଗୋଟେ ନୂଆ ତଥ୍ୟ ଆସିଲା। ଯେତେବେଳେ ଇନୋଭା କଥା ଆସିଲା, ପୂର୍ବତନ ବିଧାୟକ ଅନୁପ ସାଏ ଯାହା ପୋଲିସ ଆଗରେ କହିଥିଲେ ପୂର୍ବରୁ ଯେ ଗୋଟେ ବୋଲେରୋ, ତାଙ୍କ ନିଜର ବୋଲେରୋ ସେଥିରେ ସାମିଲ ରହିଥିଲା। ବର୍ତ୍ତମାନ ସେ ବୋଲେରୋ ସମ୍ପର୍କରେ ଆମେ ସୂଚନା ଯେତେବେଳେ ସଂଗ୍ରହ କରୁଛେ, ସେ ବୋଲେରୋ କାଗଜ ପତ୍ରରେ ବିକ୍ରି ହେଇଯାଇଛି, କିନ୍ତୁ ସେ ବୋଲେରୋ ଝାରସୁଗୁଡ଼ା ଜିଲ୍ଲାରେ କୌଣସି ଅଜଣା ସ୍ଥାନରେ ନିଶ୍ଚିତ ଭାବରେ ଲୁଚେଇକି ରଖାଯାଇଛି। ଏ ତଥ୍ୟ ଆମ ନିକଟରେ ପହଞ୍ଚିଛି।
ଆଚ୍ଛା।
ଦ୍ୱିତୀୟ କଥା ହେଲା, ଯେତେବେଳେ ଏବେ ନୂଆ ଗାଡି କଥା ଆସୁଛି, ଇନୋଭା ଆଉ ଗୋଟେ ଗାଡି ଆସୁଛି, ଇନୋଭାକୁ ଆମେ ମଧ୍ୟ ଏଇ କଥା ସନ୍ଦେହ କରିପାରୁଛୁ ଯେ ଯେହେତୁ ଅନୁପ ସାଏ ନିଜେ ସ୍ୱୀକାର କରୁଛନ୍ତି ସେ ହତ୍ୟାକାଣ୍ଡରେ ସାମିଲ ରହିଥିବା ବା ହତ୍ୟାକାଣ୍ଡ ସହିତ ଜଡ଼ିତ ଥିବା, ସେଥିରେ ଅନୁମାନ କରାଯାଉଛି ଯେ ତାଙ୍କର ଗୋଟେ ଇନୋଭା 2015 ମସିହାରେ କିଣିଥିଲେ, ସେଇ ଇନୋଭା ସେଥିରେ ଥାଇପାରେ କି? ଏଭଳି ଅନେକ ପ୍ରଶ୍ନ ଯେତେବେଳେ ଯୋଡ଼ି ହେଇଯାଉଛି, ସେତେବେଳେ ଅଟୋମେଟିକାଲି ଅନ୍ୟ ପ୍ରଶ୍ନ ମଧ୍ୟ ଆସୁଛି ଯେ ଯେତେବେଳେ ଦି ଦିଟି ଗାଡି ଯାଇଥିଲା ସେଠି ଦି ଜଣ ଲୋକ କେବେ ନଥାଇ ପାରନ୍ତି, ସେଥିରେ ନିଶ୍ଚିତ ଭାବରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଥାଇପାରେ।
ହୁଁ ହୁଁ
ଏ କଥା ମଧ୍ୟ ବର୍ଦ୍ଧନ ଟପ୍ପୋ ପୋଲିସ ଆଗରେ ସ୍ୱୀକାର କରିଛି ଆଉ କିଛି ସୂଚନା ମଧ୍ୟ ଦେଇଛି।
ନିହାତି।
ପୋଲିସ ସିକ୍ରେସି ଦୃଷ୍ଟିରୁ ସେଟା ହୁଏତ ଗୋପନୀୟତା ଦୃଷ୍ଟିରୁ ତାକୁ ପ୍ରକାଶ କରୁନି, କିନ୍ତୁ ପୋଲିସ ନିକଟରେ ଏ ସୂଚନା ରହିଛି।
ହୁଁ ହୁଁ ହୁଁ
ଆଉ ସେ ଏକଥା ମଧ୍ୟ କହିଛି ସେଥିରେ ଅନୁପଙ୍କର କେହି ନିକଟତମ ସମ୍ପର୍କୀୟ ମଧ୍ୟ ସାମିଲ ରହିଛନ୍ତି। ଏ ସବୁ କଥାକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଏହା ଏକ ଗଭୀର ଷଡଯନ୍ତ୍ର ହେଇଥିଲା। ଏହା ପାଇଁ ବହୁତ ଦିନର ଷଡଯନ୍ତ୍ର ଏବଂ ଷଡଯନ୍ତ୍ରକୁ ତାକୁ ସଫଳ କରିବା ପାଇଁ ଅନୁପ ସାଏ ତାକୁ ପୁରା ଚତୁରତା ସହିତ ତାକୁ କାମ କରିଥିଲେ।
ନିହାତି। ହୁଁ
ହୁଏତ ଯେତେବେଳେ ଅପରାଧ ଘଟାଏ, ଯେହେତୁ ସେ ପ୍ରଫେସନାଲ କ୍ରିମିନାଲ ନୁହନ୍ତି, ତେଣୁକରି ସେ କ୍ଲୁ ଛାଡି ଯାଇଛନ୍ତି। ଯଦି ପ୍ରଫେସନାଲ କ୍ରିମିନାଲ ହେଇଥାନ୍ତେ ହୁଏତ ସେ ଆଉ କିଛି ଅନ୍ୟ ଉପାୟ ଅବଲମ୍ବନ କରିଥାନ୍ତେ।
ହୁଁ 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 ନିହାତି।
ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଦରୁ ମାଟି ଦିନକୁ ଦିନ ତଳକୁ ତଳ ଖସି ଖସି ଯାଉଛି।
ହୁଁ ହୁଁ
ଆଗାମୀ ଦିନରେ ତାଙ୍କ ପାଇଁ ଅଡୁଆ ବଢିପାରେ, ଏଟା ନିଶ୍ଚିତ ଭାବରେ ଆମେ କହିପାରିବା।
ହଁ, ନିଶ୍ଚିତ। ଇଏ ଗୋଟେ ବଡ଼, ଶ୍ରୀଯୁକ୍ତ ଦାସ, ଆପଣ ନିଶ୍ଚିତ ଶୁଣିପାରିଥିବେ ଯେଉଁ କଥାଟା ହେଲା, ଇନୋଭା ଗୋଟେ ରୋଲ୍ ଆସୁଛି ଏବଂ ଦୁଇ ଜଣ ବିଲକୁଲ ଏତେ ଗୋଟେ ଲୋମହର୍ଷଣକାରୀ ହତ୍ୟାକାଣ୍ଡକୁ ପୁରା ଗୋଟେ ସୃଷ୍ଟି କରିନଥିବେ, ଷଡ଼ଯନ୍ତ୍ର ରଚନା ଏ ଦୁଇ ଜଣଙ୍କ ଦ୍ୱାରା ହେଇନଥିବ, କୋଉଠି ନା କୋଉଠି ଇନୋଭା ଗାଡ଼ିର ସମ୍ପୃକ୍ତି ଉପରେ ଇଏ ବି ସ୍ପଷ୍ଟ ହେଇଯାଉଛି।
ଏ ଗୋଟେ ସୁଚିନ୍ତିତ ଯୋଜନାରେ ଅନୁପ ସାଏ ତାଙ୍କର କିଛି ବନ୍ଧୁଙ୍କୁ ସାମିଲ କରିଛନ୍ତି, ତାଙ୍କ ଡ୍ରାଇଭର ସାମିଲ ଅଛି ଓ ଡ୍ରାଇଭର ତାର ଷ୍ଟେଟମେଣ୍ଟ ଦେଇସାରିଛି ପୋଲିସକୁ। ପୋଲିସ ମଧ୍ୟ ଆହୁରି ବହୁତ ତଥ୍ୟ ପାଇଛି, ଯାହା ଜଣାପଡ଼ୁଛି ଯେ ପୋଲିସ ପାଖରେ ଆହୁରି କିଛି ତଥ୍ୟ ରହିଛି।
ନିହାତି।
ତେଣୁ ଅନୁପ ସାଏ ଏ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟେଇଲେ, ଏକରେ ତ ସିଏ ଜଣେ ବିବାହିତ ପୁରୁଷ, ସେ ପର ଜଣେ ଅନ୍ୟ ଜଣଙ୍କର ସ୍ତ୍ରୀ ସହିତ ସମ୍ପର୍କ ରଖିବା, ତାଙ୍କ ଝିଅଟାକୁ କଲବଲ କରି ମାରିବା ଏବଂ ତାକୁ ମାରିବା, ଏହା ଭଳିଆ ଜଘନ୍ୟ ଅପରାଧ, ମୁଁ ଭାବୁଛି ଇଏ ଜଘନ୍ୟ ଅପରାଧ ପାଇଁ କେବଳ ଫାଶୀ ଦଣ୍ଡ ହେଇପାରେ, ମୋର ଯାହା ବିଶ୍ୱାସ।
ହୁଁ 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 ଶ୍ରୀଯୁକ୍ତ ଦାସ, କିନ୍ତୁ ଆଉ ଗୋଟେ ବଡ଼ ଯୋଉଟା ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାର ତଦନ୍ତରେ ଦିଗହରା ହଉନାହିଁ, କୌଣସି ପ୍ରକାର ଚାପର ବଶବର୍ତ୍ତୀ ହଉନାହିଁ, କିନ୍ତୁ ଯେତେବେଳେ ହାଇ ପ୍ରୋଫାଇଲ ମର୍ଡର କେସ୍ ଗୋଟେ ଆମେ ଦେଖୁଛେ, ଆଗକୁ ଦିଗହରା ହବାର ଆପଣ ଆଶଙ୍କା ଦେଖୁଛନ୍ତି କି?
ମର୍ଡର କେସ୍ ଯେତେ ହାଇ ପ୍ରୋଫାଇଲ୍ ହେଲେ ମଧ୍ୟ ଭାରତବର୍ଷରେ ଯେତେ ଏଇଭଳିଆ ରାଜନୀତି ନେତାମାନେ ସମ୍ପୃକ୍ତ ଥାଇ ମର୍ଡର ହେଇଛି, ସେ ଯେତେବେଳେ ପ୍ରମାଣ ମିଳିଯାଇଛି ଏବଂ ପୋଲିସ ପାଖରେ, ତଦନ୍ତକାରୀ ସଂସ୍ଥା ଅଫିସରମାନଙ୍କ ପାଖରେ ସବୁ ପ୍ରକାର ସାକ୍ଷ୍ୟ ପ୍ରମାଣ ଆସିଯାଉଛି, ସେତେବେଳେ କେହି କେଉଁ ରାଜନୀତି ଚାପ କାମ କରୁନାହିଁ ଏବଂ ଏଥିରେ କୌଣସି ରାଜନୀତି ଚାପ କାମ କରିବ ନାହିଁ, ଏ ବିଶ୍ୱାସ ମୋର ଅଛି।
ହୁଁ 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 ଆଚ୍ଛା, ଓକେ। ଇଏ ଗୋଟେ ବଡ଼ କଥା।
କାରଣ ତାଙ୍କୁ ତାଙ୍କର ନିଜ ଦଳ, ସେ ତ କଂଗ୍ରେସରେ ଥିଲେ, ପୁଣି ଆସିକି ବିଜେଡ଼ିରେ ଅଛନ୍ତି, ବିଜେଡ଼ି ତାଙ୍କୁ ବହିଷ୍କୃତ କରିସାରିଛି, ପଣ୍ୟାଗାର ନିଗମରେ ସେ ଥିଲେ, ତାଙ୍କୁ ବାହାର କରିଦେଇ ସାରିଛି।
ହୁଁ ନିହାତି। ହୁଁ
ମୋର ବିଶ୍ୱାସ ନବୀନ ବାବୁ ଯେଉଁ ପ୍ରକାର କହନ୍ତି ଆଇନ ତା ରାସ୍ତାରେ ଯିବ, କେବେ ନବୀନ ବାବୁ କି ତାଙ୍କ ସରକାର ଇଣ୍ଟରଫିୟର କରିବେ ନାହିଁ।
ହୁଁ ହୁଁ
କାରଣ ଏ ପ୍ରକାର ଜଘନ୍ୟ ଅପରାଧକୁ ଘଣ୍ଟ ଘୋଡ଼େଇବାର ଅର୍ଥ ହେଉଛି ଇଏ ଅପରାଧ ସହିତ ନିଜେ ସାମିଲ ହେଇଯିବା। ତେଣୁ ନବୀନ ବାବୁ ଆଦୌ ଏକଥା କରିବେ ନାହିଁ, ଏ ଦୃଢ଼ ବିଶ୍ୱାସ ମୋର ଅଛି।
ନିହାତି। ଇଏ ଗୋଟେ ବଡ଼, ଇଏ ଗୋଟେ ସ୍ପଷ୍ଟ ସୂଚନା, ଇଏ ଗୋଟେ ସ୍ପଷ୍ଟ ସୂଚନା। ଆପଣ ବଢ଼ିଆ କଥା କହିଲେ ଶ୍ରୀଯୁକ୍ତ ଦାସ ଯେ ପ୍ରକୃତରେ ସ୍ପଷ୍ଟ ସୂଚନା ରାଜନୈତିକ ତାଙ୍କର ଯେଉଁ ରହିଛି, ଦଳ ତ ଅଲରେଡ଼ି ନିଜର ସଫା କରିଦେଇଛି, ସ୍ପଷ୍ଟ ମତ ଦେଇସାରିଛି ଯେ କୌଣସି ମତେ ସାହାଯ୍ୟ କରିବେନି। କିନ୍ତୁ ପ୍ରଶାନ୍ତ, ଇଏ ସବୁ ଭିତରେ ମୁଁ ଟିକେ ସେ ବର୍ଦ୍ଧନ ଟପ୍ପୋଙ୍କ ପାଖକୁ ଆସିବି। ସେ ଯେଉଁଭଳି ଭାବରେ ଆମକୁ ଏକ୍ସକ୍ଲୁସିଭ ଭିଡ଼ିଓ ନିଜେ ପଠେଇଥିଲେ ଏବଂ ଯେଉଁଭଳି ଭାବରେ କହୁଥିଲେ ମୁଁ ଯେହେତୁ ଦୋଷ କରିନି, ମୋତେ ମୋ ଉପରେ ବି ଚାପ ପଡ଼ୁଛି ଯେ ମୁଁ ମୋ ପରିବାର ସହିତ ଏଠୁ ପଳେଇଯାଏ, ଫେରାର ହୋଇଯାଏ, କୋଉ ସାହସରେ ସେ ରହିଥିଲେ? ଯଦି ସେ ସମ୍ପୃକ୍ତ ଅଛନ୍ତି ବା ସେ ଯଦି ଦୋଷୀ, ପୋଲିସ ଉଠେଇ ନେବା ପର୍ଯ୍ୟନ୍ତ ଅପେକ୍ଷା କାହିଁ କରିଥିଲେ? ଇଏ ଗୋଟେ କୋଉଠି ନା କୋଉଠି ଆଉ ଗୋଟେ ଷଡ଼ଯନ୍ତ୍ର ନୁହେଁ ତ?
ନାଇଁ,
ନିଶ୍ଚିତ ଭାବରେ ଆମେ ଏକଥା କହିପାରିବା ଯେ ବର୍ଦ୍ଧନ ଯେତେବେଳେ ଆମକୁ ତାର ଭିଡିଓ ଜାରି କରି କହିଥିଲେ ଯେ ମୁଁ ଏଥିରେ ସାମିଲ ନାହିଁ, ନିର୍ଦ୍ଦୋଷ ଅଛି, ମତେ ଜବରଦସ୍ତି ଫସାଇବାର ଉଦ୍ୟମ କରାଯାଉଛି, ଏଥିସହିତ ତାଙ୍କ ପରିବାର ବର୍ଗ ମଧ୍ୟ ଏ ସୂଚନା ଦଉଥିଲେ ଯେ ବର୍ଦ୍ଧନ ଏକଥା କହୁଥିଲା ବା ପଡୋଶୀ ମାନେ ମଧ୍ୟ କହୁଥିଲେ ବର୍ଦ୍ଧନ ସବୁବେଳେ କହୁଥିଲା ମତେ ଫସେଇ ଦିଆଯାଇଛି, ଆଉ ଏଥିରେ ଅନ୍ୟ ଗାଡି ସାମିଲ ଥିଲା, ସେ ପୂର୍ବରୁ ହିଁ ସୂଚନା ଦେଇସାରିଥିଲା।
ହୁଁ ହୁଁ
ତ ତେଣୁକରି ଅନ୍ୟ ଗାଡି ସମ୍ପର୍କରେ ପୋଲିସ ମତେ ଡାକିଲେ ମୁଁ କହିବି। ତେଣୁ ସେଇ ନ୍ୟାୟରେ ଯଦି ସେ ସାମିଲ ଥିଲା, ଯଦି ସେ ଜାଣିଥିଲା, ପୋଲିସ ହୁଏତ ତାଠାରୁ ସେଇ ସତ ଓଗାଳିଛି ଏବଂ ସତ ଓଗାଳିବା ପରେ ତାକୁ ଡେମୋ କରେଇଛି।
ହୁଁ ହୁଁ ହୁଁ
ଡେମୋ କରିବା ପରେ ଏ କଥା ଅନୁମାନ କରାଯାଇପାରେ ଯେ ସେଦିନ ଘଟଣାକ୍ରମରେ ଯେହେତୁ ଦୁଇଟି ଗାଡି ଯାଇଥିଲା, ହୁଏତ ବର୍ଦ୍ଧନ ଟପୋ ସେ ଗାଡିରେ ସାମିଲ ନଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆଖରେ ପାଖରେ ଥାଇପାରେ, ଏକଥା ମଧ୍ୟ ସନ୍ଦେହ ଆସୁଛି।
ଉପସ୍ଥିତ ଥାଇପାରେ। ହୁଁ ହୁଁ ହୁଁ
ତେଣୁ ଏ ସବୁ ଭିତରେ ଗୋଟେ ଷଡଯନ୍ତ୍ର କଥା ଯୋଉ କହିଲେ, ବର୍ଦ୍ଧନକୁ ଫସେଇବାର ଷଡଯନ୍ତ୍ର ଏଭଳି କାହିଁ ଆମେ ଦେଖିପାରୁନୁ।
ହୁଁ
କିନ୍ତୁ ଯେତେବେଳେ ପୋଲିସ ତଦନ୍ତ ବା ଜେରା ସମୟରେ ପୋଲିସ ସୂଚନା ଦଉଛି ଯେ ବର୍ଦ୍ଧନ ସବୁ ସତ ଓଗାଳିଛି, ତେଣୁକରି ଆମେ କିଭଳି ଭାବରେ ଯେ କହିପାରିବା ଯେ ବର୍ଦ୍ଧନ ଏଥିରେ ତାକୁ ଷଡଯନ୍ତ୍ର କରି ଫସେଇ ଦିଆଯାଇଛି ବା ବର୍ଦ୍ଧନ ନିର୍ଦ୍ଦୋଷ? ତେଣୁ ଆମେ
ନା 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 ନା, ମୁଁ ପ୍ରଶାନ୍ତ, ମୁଁ ସେ ଦିଗଟା ନାହିଁ, ମୁଁ ତାର ଠିକ ଓଲଟାଟା କଥା କହୁଥିଲି। ବର୍ଦ୍ଧନ ପ୍ରଥମେ କହିବା ମୁଁ କୌଣସି ଦୋଷରେ ସମ୍ପୃକ୍ତି ନୁହେଁ, ମତେ ରାଜନୈତିକ ଚାପ, ମତେ ଅନୁପ ସାଏ ଓଲଟି ଫସେଇ ଦଉଛନ୍ତି। ଇଏ ଗୋଟେ କୋଉ ଗୋଟେ ଷଡ଼ଯନ୍ତ୍ର ନୁହେଁ ତ? ଅନୁପ ସାଏ କୋଉ ଗୋଟେ, ହଁ, ତାର ଓଲଟାଟା ମୁଁ ଆକ୍ଚୁଆଲି କହୁଥିଲି।
ନିଶ୍ଚିତ ଭାବରେ ଏଇ କଥା ଏକଦମ ନିଶ୍ଚିତ କଥା, ସେଇ କଥା ହିଁ ଆମେ କହିପାରିବା ଯେ ଅନୁପ ସାଏଙ୍କର ଯଦି ଟୋଟାଲି ଏ କେସର ମୂଳରୁ ଆମେ ଶେଷ ପର୍ଯ୍ୟନ୍ତ ଆମେ ଷ୍ଟଡି କରିବା, ତାହେଲେ ଗୋଟେ କଥା ଜାଣିବା, ଅନୁପ ସାଏ ପ୍ରତ୍ୟେକ କ୍ଷେତ୍ରରେ ତା ପ୍ରମାଣକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି।
ହୁଁ
ଭୁବନେଶ୍ୱରର ସୁନ୍ଦରପଦାରେ ଯୋଉ ତିନିତାଲା ବିଲ୍ଡିଂ ସେ କରିଥିଲେ, ସେ ବିଲ୍ଡିଂକୁ ବିକ୍ରି କରିଛନ୍ତି 2016 ମସିହା ପରେ।
ହୁଁ ହୁଁ
ତା ପରବର୍ତ୍ତୀ ପର୍ଯ୍ୟାୟରେ ଗାଡିକୁ ବିକ୍ରି କରିଛନ୍ତି 2016 ମସିହା ପରେ।
ହୁଁ
ଏଭଳି ବ୍ୟବସ୍ଥା ଭିତରେ ସେ ଗୋଟେ ଗୋଟେ ପ୍ରମାଣକୁ ନଷ୍ଟ କରି ଚାଲିଥିଲେ। ତେଣୁ ସେ ନିଜେ ଜାଣିଛନ୍ତି ଯେ ମୁଁ ଅପରାଧ ଘଟେଇଛି। ସେଇ କ୍ରମରେ ସେ ଡ୍ରାଇଭରର ନାଁକୁ ନେଇଛନ୍ତି ଯେ ହୁଏତ ଡ୍ରାଇଭର ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱସ୍ତ ଥିବ, ତେଣୁ ଡ୍ରାଇଭରର ନାଁ ନେଲେ ହୁଏତ ଆମେ ଡ୍ରାଇଭର ଏବଂ ମୁଁ ଦୁଇ ଜଣ ଫସିପାରୁ ବା ଅନ୍ୟ କେହି ବର୍ତ୍ତି ଯାଇପାରେ।
ନିହାତି।
କିନ୍ତୁ ପୋଲିସର ଯେତେବେଳେ ଜେରା ହୁଏ, ହୁଏତ ଅନୁପଙ୍କର ସେ ଏକ୍ସପିରିଏନ୍ସ କେବେ ନଥିବ ପୋଲିସ ଜେରା ସମୟରେ କେତେ ସତ ଓଗାଳାଯାଏ ଆଉ କିଭଳି ଭାବରେ ଓଗାଳାଯାଏ।
ହୁଁ
ତେଣୁକରି ସେଇ ନ୍ୟାୟରେ ଯେତେବେଳେ ବର୍ଦ୍ଧନ ଯାଇଛି, ପୋଲିସ ଜାଲରେ ପଡିଛି, ଆଉ ପୋଲିସ ଫାନ୍ଦରେ ଗଲା ପରେ ସେ ତା ପାଖରେ ସତ ସବୁ ଓଗାଳି ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଅନୁପ ସାଏଙ୍କର ଏଇଟା ଗୋଟେ ସୁଚିନ୍ତିତ ଷଡଯନ୍ତ୍ର ଥିବ ଏବଂ ତାଙ୍କୁ କେହି ୟାକୁ ସୂଚିତ ମଧ୍ୟ କରିଥାଇପାରେ ବା କେହି ବତେଇ ଥାଇପାରେ ଯେ ତୁମେ ଏଇଭଳିଆ ରାସ୍ତାରେ ଗଲେ ତୁମେ ବର୍ତ୍ତି ଯାଇପାର, ନଚେତ୍ ସେ ଝାରସୁଗୁଡ଼ାର ହତ୍ୟାକାଣ୍ଡ କରିବା ପରେ ଛତିଶଗଡ଼ରେ ନେଇକି ଏକ ଜଙ୍ଗଲରେ ପକେଇବାର କୌଣସି ଆବଶ୍ୟକତା ନଥିଲା, ସେ ହୁଏତ ଅନ୍ୟ ରାସ୍ତା ବି ଆପଣେଇ ପାରିଥାନ୍ତେ।
ନିହାତି। ହୁଁ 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 ନିହାତି। ନିଶ୍ଚିତ।
ତେଣୁ ଅପରାଧ ଘଟେଇବା ପରେ ସେ ନିଜେ ଭୁଲ କରିଛନ୍ତି, ତେଣୁ ଫସିଛନ୍ତି।
ନିହାତି
ସେ ନ୍ୟାୟରେ ସେ କୋଉଠି କ୍ଲୁ ଛାଡିଥିଲେ, ସେ କ୍ଲୁରେ ଫସିଛନ୍ତି, କିନ୍ତୁ ଷଡଯନ୍ତ୍ର ନିଶ୍ଚିତ ଭାବରେ କରିଥିଲେ ଯେ କିଭଳି ଭାବରେ ସେଥିରୁ ବର୍ତ୍ତିଯିବେ।
ନିହାତି ଭାବରେ ଏବଂ ନିଶ୍ଚିତ। ଏବଂ ଶ୍ରୀଯୁକ୍ତ ଦାସ, ଏଇ ପ୍ରସଙ୍ଗରେ ଶେଷ ମତାମତ ଆପଣଙ୍କର ନେବି। ନାର୍କୋ ଆନାଲିସିସ୍ ଟେଷ୍ଟ କରିବାକୁ ପୋଲିସ, ଛତିଶଗଡ଼ ପୋଲିସ ଚିନ୍ତା କରୁଛି ଏବଂ ଯଦି ଏଇଟା କରେ, ନିଶ୍ଚିତ ଭାବରେ ଆହୁରି କିଛି ରହସ୍ୟ ଅନୁପ ସାଏଙ୍କ ଭିତରେ ଅଛି, ଯୋଉଟାକୁ କାଢ଼ିବାକୁ ଚେଷ୍ଟା କରୁଛି, ଯୋଉଟାକୁ ସେ ହୁଏତ ସେତିକି ସହଯୋଗ କରୁନାହାନ୍ତି ପୋଲିସ ପାଖରେ।
ନାର୍କୋ ଟେଷ୍ଟ ତ ଗୋଟେ ସାଇଣ୍ଟିଫିକ୍ ପ୍ରୋସେସ୍। ସେଥିରେ ସେ ହୁଏତ ତାକୁ ଅଚେତ କରିକିରି ଅନୁପ ସାଏକୁ ତାଠୁ କିଛି କଥା ଆଦାୟ କରିବେ କି ଡ୍ରାଇଭରଠୁ କରିବେ।
ହୁଁ ହୁଁ ହୁଁ
ଏଇଟା ପୋଲିସର ଗୋଟେ ଯେଉଁ ଇନକ୍ୱାରି କରୁଛି, ଅନୁସନ୍ଧାନର ଗୋଟେ ପାର୍ଟ। ତ ଯେଉଁ ଯେତିକି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମିଳୁଛି, ଯଦି 164ରେ ପ୍ରକୃତରେ ସେଠିକି ଯେଉଁମାନେ ଯାଇଥିଲେ ତାଙ୍କ ଭିତରୁ କିଏ ଦେଇଦିଏ 164, ତାହେଲେ ମୁଁ ଭାବୁଛି ଅନୁପ ସାଏଙ୍କର କେଉଁଠି ଆଉ ଯିବାର ରାସ୍ତା ନାହିଁ।
ଠିକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ମହାନ୍ତି ମୋ ଆଜ୍ଞା।
ଏଠି ଏଇଟା ଏକ ସୁନିଶ୍ଚିତ, ଏହା ସୁଚିନ୍ତିତ ହତ୍ୟାକାଣ୍ଡ, ସୁଚିନ୍ତିତ ହତ୍ୟାକାଣ୍ଡ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ସୁଚିନ୍ତିତ ହତ୍ୟାକାଣ୍ଡ। ଇଏ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଏତେ ଇଜିଲି ବା ଏତେ ସହଜରେ କରିନାହାନ୍ତି ଏବଂ ଅନେକ କିଛି ତା ରହସ୍ୟ ତା ଦେହରେ ରହିଛି, ଧୀରେ ଧୀରେ ଉନ୍ମୋଚିତ ହେବା ଲାଗିଛି। ପ୍ରଶାନ୍ତ ମହାନ୍ତି ମୋ ସହଯୋଗୀ ଥିଲେ ଝାରସୁଗୁଡ଼ାରୁ, ଧନ୍ୟବାଦ। ଏବଂ ଶ୍ରୀଯୁକ୍ତ ଦାସ ମୋ ସହିତ ଦ୍ୱିତୀୟ ପ୍ରସଙ୍ଗରେ ମଧ୍ୟ ରହିବେ। ଏ ପ୍ରସଙ୍ଗକୁ ଏଇଠି ସାରିବାର ସମୟ ହେଇଛି।